ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ। ଏମ୍ସରେ ପ୍ରାଣ ହରାଇଲେ ଭୁବନେଶ୍ୱର ଝାରପଡ଼ା ବାସିନ୍ଦା। ମୃତ୍ୟୁ ପୂର୍ବରୁ ଏମ୍ସକୁ ହିଁ ଆସିଥିଲା ପଜିଟିଭ ରିପୋର୍ଟ। ହେଲେ ଆରଏମ୍ଆରସି ରିପୋର୍ଟ ସୁନିଶ୍ଚିତ ହେବା ପୂର୍ବରୁ ପ୍ରାଣ ହରାଇଲେ ରୋଗୀ। ବଢ଼ିଲା କଣ୍ଟାକ୍ଟ ଟ୍ରେସିଂ ଚ୍ୟାଲେଞ୍ଜ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଗେଇ ଆସିଲେ ଡାକ୍ତର। ଟେଲିମେଡିସିନରେ ସହଯୋଗ ପାଇଁ 300 ଡାକ୍ତରଙ୍କ ପଞ୍ଜୀକରଣ। ହେଲ୍ପଲାଇନ୍ ନମ୍ବର 14410କୁ ଫୋନ୍ କରି ଘରକୁ ମାଗଣାରେ ପରାମର୍ଶ ନେଇପାରିବେ ରୋଗୀ। ବାରମ୍ବାର ତାଗିଦ ପରେ ସୁଧୁରୁ ନାହାନ୍ତି ଲୋକେ। ଜଗତସିଂହପୁର ସାପ୍ତାହିକ ହାଟରେ ହାଉଯାଉ, ଭୁଲିଗଲେ ସାମାଜିକ ଦୂରତା ନିୟମ। ଶୁଣିଲେନି ପୋଲିସ ଓ ପ୍ରଶାସନର ପରାମର୍ଶ। କରୋନା ବିରୋଧୀ ଲଢ଼େଇରେ ପିଲାଠାରୁ ବୁଢ଼ା ଏକ। ସହାୟତା ଚାହିଁବା ବଦଳରେ ଦେଲେ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ। ଉଦାହରଣ ସାଜିଲେ ଅନୁଗୁଳ ତିଳେଶ୍ୱରର ଗରିବ ଖଟିଖିଆ। ଆମେରିକାରେ ବାଘକୁ କରୋନା ସଂକ୍ରମଣ ପରେ ବି ଚେତୁ ନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରାଣୀ ଉଦ୍ୟାନରେ ବେଫିକର ବୁଲୁଛନ୍ତି ବାହାର ରାଜ୍ୟରୁ ଫେରିଥିବା 15 କର୍ମଚାରୀ। ବିପଦକୁ ଡାକୁଛି ବନ ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।